ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲୁହାମୁଣ୍ଡା ନିକଟରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘଟଣାରେ ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ ହେବା ସହିତ 10ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି।
ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିଲୁ। ଝାରସୁଗୁଡ଼ାରୁ ଯାଉଥିଲୁ, ଅନୁଗୁଳ ଜଷ୍ଟ ଆଗକୁ ଟ୍ରକ୍ ପଛପଟେ ବସ୍ ପିଟିଲା। ବସ୍ ପିଟିଲା ଯେତେବେଳେ ଆମେ ଶୋଇଥିଲୁ, ମାଡ଼ ହେଲୁ ସବୁ ସିଟ୍ରେ। ତ ଏମର୍ଜେନ୍ସି ଡୋର୍ ତ ଖୋଲିକି ବାହାରକୁ ଆସିଲୁ। ହଁ, ବସ୍ ବହୁତ ଫାଷ୍ଟ ଥିଲା।
ତେଲ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ସାହାଣୀ ଡିହରେ ଥିବା ତେଲ କମ୍ପାନୀରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଚାରିଆଡ଼େ ମାଡ଼ି ଯିବାର କାରଣରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ କୌଣସି ମୃତାହତର ସୂଚନା ନାହିଁ।
ସକାଳୁ 6 ବଜେ ମୁଇଁ ଦେଖିଲି ଯେ କିଛି ଗୋଟେ ସ୍ମେଲ୍ ହେଲା ଭଳିଆ ଲାଗଲା ମୋତେ ପଛପଟେ। ଯେତେବେଳେ ସ୍ମେଲ୍ ହେଲା, ମୁଇଁ ଯାଇକରି ଦେଖିଲି ସେ ଜାଗାରେ ଗୋଟେ ଧୂଆଁ ଉଠୁଥିଲା। କାହିଁକି ଧୂଆଁ ବୋଲି ଦେଖିଲି ବେଳକୁ ସେ ଜାଗାରେ ନିଆଁର ତାର୍ମାନେ ଆରମ୍ଭ ହେଉଥିଲା। ଯେତେବେଳେ ନିଆଁଟା ଲାଗି ସାରିଥିଲା, ମୁଁ କାଣା କରସି କାଣା ନାଇଁ ବୋଲି ତାଙ୍କୁ ଫୋନ୍ କଲି, ଶର୍ମା ଜି ଅଛନ୍ ପ୍ଲାଣ୍ଟର ମ୍ୟାନେଜର। ତାପରେ ତାର୍ମାନେ ସେ ଦମକଳ ବିଭାଗକେ ଫୋନ୍ କରିକିରି ତାହାକୁ ନିଆଁକେ ଆମର।
ପଡ଼ୋଶୀ କରିଥିଲେ ଚୋରି, ଆଉ 2 ଦିନ ଭିତରେ ଧରିଲା ପୋଲିସ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନାର ଅଞ୍ଚଳର ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମଧୁରଚୁଆ ଗ୍ରାମର ବିନ୍ଦୁ ନାୟକଙ୍କ ଘରୁ 2 ତାରିଖରେ 40 ଗ୍ରାମର ସୁନା, ନଗଦ ଟଙ୍କା ଚୋରି ଅଭିଯୋଗ ହୋଇଥିଲା।
ଡଗ୍ ସ୍କ୍ୱାଡ଼ ତାଙ୍କ ଘରକୁ ବି ଲିଡ୍ କଲା। ଲିଡ୍ କଲା ପରେ ଆମେ ସେ ଝିଅକୁ ସେଠି ପଚରାଉଚରା କଲା ପରେ ସେ କହିଲା, ନାଇଁ ହଁ, ମୁଁ ସମସ୍ତ ସୁନା ଗହଣା, ଅଳଙ୍କାର ଆଉ ପଇସା ପତ୍ର ଆଣିକି ତାଙ୍କ ଲାଟ୍ରିନ୍ ପାଖରେ ଗୋଟେ ପାଳଗଦା ଅଛି, ସେ ପାଳଗଦା ତଳେ ଲୁଚେଇକି ରଖିଛି। ତାପରେ ସେଗୁଡ଼ିକ ସେଠୁ ଜବତ କରାଗଲା ଆଉ ଜବତ ସେ ସ୍ତ୍ରୀ ଲୋକକୁ ଆମେ ଥାନାକୁ ଆଣିଲୁ। ବର୍ତ୍ତମାନ ସେ କୋର୍ଟ ଚାଲାଣ ହେଇଗଲା।
ଡଗ୍ ସ୍କ୍ୱାଡ୍ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ପଡ଼ୋଶୀ ମହିଳା ଚୋରି କରିଥିବା ସନ୍ଦେହ ପରେ ତାଙ୍କୁ ଜେରା କରିଥିଲା ପୋଲିସ। ତେବେ ସତ ସ୍ୱୀକାର କରିବା ସହିତ କେମିତି କରିଥିଲେ ଚୋରି ସତ ଉଗାରିଛନ୍ତି ଅଭିଯୁକ୍ତା ମାଲବିକା ନାୟକ। ତେବେ ପ୍ରକୃତ ମାଲିକଙ୍କୁ ଚୋରି ହୋଇଥିବା ସମସ୍ତ ଅଳଙ୍କାର ଏବଂ ନଗଦ ଟଙ୍କା ଫେରାଇଛି ପୋଲିସ।
ସାର୍, ବହୁତ ଖୁସି, କାହିଁକିନା ଏତେ ଗରିବ, ନିହାତି ଗରିବ, କିନ୍ତୁ ବାବା ଘରେ ବି ରହିଯାଉଛି। ଶାଶୁଘର ପରିସ୍ଥିତି ଟିକେ ଖରାପ, ବାପା ଘରେ ରହୁଛନ୍ତି, ପିଲା ଛୁଆ।
ପୋଲିସ ସମ୍ପୂର୍ଣ୍ଣ ସହଯୋଗ କଲା?
ଆପଣ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବେ ସହଯୋଗ କଲେ, ସେଥିପାଇଁ ଆମେ ମିଳିଲା। କିନ୍ତୁ ଆମକୁ ଆଶା ନଥିଲା। ଆମେ 3 ଦିନ ହେଲା ଆଶା ଭୁଲି ଯାଇଥିଲୁ ଯେ ମିଳିବ ନ ମିଳିବ, କାହିଁକିନା ଆମେ ଆଖିରେ ଦେଖିନୁ।
ଜମାଦାରପାଲି ଏୟାର ଷ୍ଟ୍ରିପ୍ର ହେବ ଉନ୍ନତିକରଣ। 2B category ପରି ରୂପରେଖ ପାଇବ ଏୟାର ଷ୍ଟ୍ରିପ୍। 66.7 ଏକର ଜମିରେ ଏୟାର ଷ୍ଟ୍ରିପ୍କୁ ସମ୍ପ୍ରସାରଣ ହେବ। ଏନେଇ ସମ୍ବଲପୁର ସଦର ତହସିଲର ସାଙ୍ଗୁଲପାଲି ଏବଂ ଗୌଡ଼ିପାଲି ମୌଜାରେ ଥିବା ମୋଟ 66.7 ଏକର ଜମିକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ହସ୍ତାନ୍ତର କରାଯାଇଛି। ଉନ୍ନତିକରଣ ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ 70.06 ଏକର ଜମି ମାଗିଥିଲା। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି 3.9 ଏକର ଜମି ହସ୍ତାନ୍ତର ପାଇଁ ରାଜି ହୋଇନି ଜଳସମ୍ପଦ ବିଭାଗ। ବରଗଡ଼ ଡିଏଫ୍ଓଙ୍କ ନାଁରେ ଅଭିଯୋଗ ଆଣି ତାଙ୍କ ବଦଳି ଦାବି କଲେ ବନପାଳ ଏବଂ ବନରକ୍ଷୀ। ଏନେଇ ଗୁରୁବାର ସମୂହ ଧାରଣା ଦେଇଛନ୍ତି ବନପାଳ ଏବଂ ବନରକ୍ଷୀ। ବନଖଣ୍ଡ ଅଧିକାରୀ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇ ବଦଳି ଦାବି କରାଯାଇଛି। ଅଭିଯୋଗ ଅନୁସାରେ ବନଖଣ୍ଡ ଅଧିକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ସଠିକ୍ ସମୟରେ ଫଣ୍ଡ ରିଲିଜ୍ କରୁନଥିବା ଅଭିଯୋଗ ହୋଇଛି।
ଅହେତୁକ ଅନୁକମ୍ପା ଦେଖାଗଲେ ଗୋଟେ ଗ୍ରୁପକୁ ଅହେତୁକ ଆକ୍ରୋଶ ରଖାଯାଇଛି। ଯେହେତୁ ପୂର୍ବରୁ ଥରେ ଆମେ ଆନ୍ଦୋଳନକୁ ବାହାରିଥିଲୁ ଏବଂ ତାପରେ ଗୋଟେ ମୀମାଂସା ହେଇକି ଜଏନ୍ କରିଥିଲୁ, ଯେଉଁମାନେ ସେଥିରେ ଭାଗ ନେଇଥିଲୁ ତାଙ୍କୁ ଗୋଟେ ଆକ୍ରୋଶ ସବୁବେଳେ ରହୁଛି ମନୋଭାବ। ତେଣୁ ଆମେ ଚାହୁଁଛୁ ଜଣେ ନିରପେକ୍ଷ ଡିଏଫ୍ଓ ରହନ୍ତୁ।
ଡିଏଫ୍ଓ ବଟି ମାଗିବା ସହ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ସମ୍ପର୍କ ଥିବା କହି କର୍ମଚାରୀଙ୍କୁ ବାରମ୍ବାର ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି 72 ଗଣ ବନପାଳ ଏବଂ ବନରକ୍ଷୀ। ଡିଏଫ୍ଓଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଯଦି କେହି ଜଣେ ଭୁଲ କରୁଛି, ତାକୁ ଦଣ୍ଡ ମିଳୁ ଆଜ୍ଞା, ଆମେ ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଆଉ ଜଣକୁ କାହିଁକି ଆଶ୍ରୟ ଦେଉଛନ୍ତି? ସେ ବି ତ ସେ ପ୍ରକାର ଭୁଲ କରିଛି।
ଜଣେ ଭୁଲ କରୁଛି, ଆମ ଆଖି ଆଗରେ ତାଙ୍କୁ ପ୍ରଶ୍ରୟ ଦିଆଯାଉଛି। ଆମେ ଭୁଲ କରୁଛୁ, ଆମେ ଦଣ୍ଡ ପାଉଛୁ। ଜଣେ ଭୁଲ କରୁଛି, ଦଣ୍ଡ ପାଉନି। ଏଇଟା ପକ୍ଷପାତ ନୀତି ଆଜ୍ଞା। ଏ ପକ୍ଷପାତ ନୀତିକୁ ବିରୋଧ କରିକିରି ଆମେ ଆଜି ଦୀର୍ଘ ଦିନ ହେଲା ଆମେ ଧାରଣାରେ ବସିଛୁ।
ବରଗଡ଼ ପଦ୍ମପୁର ପୋଲିସକୁ ବଡ଼ ସଫଳତା। 40 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ ସହ 2 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ପଦ୍ମପୁର ଗାଇସିଲେଟ୍ ରାସ୍ତା କୁଡ଼ାସିଂହା ଛକରେ ଯାଞ୍ଚ ସମୟରେ ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଛି। ଏ ରାସ୍ତା ଦେଇ ଯାଉଥିବା ପିକଅପ୍ ଭ୍ୟାନ୍କୁ ନେଇ ସନ୍ଦେହ ହେବା ପରେ ଏହାକୁ ଅଟକାଇ ଖାନ ତଲାସି କରିଥିଲା ପୋଲିସ। ଗାଡ଼ି ଭିତରୁ 8000 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ଭୁବନେଶ୍ୱରରୁ ପଦ୍ମପୁରକୁ ଯାଉଥିଲା। ତେବେ ଚାଲାଣ ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। 80 ଲିଟର ଦେଶୀ ମଦ ଜବତ। ଢେଙ୍କାନାଳ ଜିଲ୍ଲା ଭୁବନ ଅବକାରୀ ବିଭାଗ ଚଢ଼ାଉ କରି ଭୁବନସ୍ଥିତ ରଗଡ଼ି ଛକରୁ ଦେଶୀ ମଦ ଜବତ ସହିତ ଗାଡ଼ି ଏବଂ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାଁ ଶତ୍ରୁଘ୍ନ ସାହୁ ଏବଂ ସେ ଭୁବନ ବ୍ଲକ ଚାନ୍ଦରା ଗ୍ରାମବାସୀ। ରାଜଧାନୀରେ ଡେଲିଭରି ବୟଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କୁ ମରଣାନ୍ତକ ଆକ୍ରମଣ। ଡେଲିଭରି ଦେଇ ଷ୍ଟୋରକୁ ଯାଉଥିବା ବେଳେ ତାପସ ବେହେରା ନାମକ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ ହୋଇଥିବା କହିଛନ୍ତି ଆହତ ଯୁବକ। ଆକ୍ରମଣ ପରେ ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିବା ବେଳେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ପାଇଁ ମେଗା ପ୍ଲାନ୍। ମୟୂରଭଞ୍ଜର ବିକାଶ ପାଇଁ ବଡ଼ ପ୍ରସ୍ତୁତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 100ରୁ ଅଧିକ ଯୋଜନା ପ୍ରସ୍ତୁତ କରାଯାଇଛି। ରାଇରଙ୍ଗପୁରରେ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ। ଏମ୍ସ ଭୁବନେଶ୍ୱରର ସାଟେଲାଇଟ୍ ସେଣ୍ଟର ଖୋଲିବା ସହିତ ଉଚ୍ଚଶିକ୍ଷା ପାଇଁ ରାଇରଙ୍ଗପୁରରେ ଖୋଲିବ ଆଇଆଇଟି। ରାଇରଙ୍ଗପୁର ଓ କରଞ୍ଜିଆରେ ହେବ ଦୁଇଟି ନବୋଦୟ ବିଦ୍ୟାଳୟ। ଉଡ଼ାଣ ଯୋଜନାରେ ରାଇରଙ୍ଗପୁର ଦାଣ୍ଡବୋସରେ ହେବ ବିମାନ ବନ୍ଦର। ଏହା ସହିତ ରାଇରଙ୍ଗପୁରରୁ ପୁରୀ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଶିମିଳିପାଳକୁ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳ ଭାବରେ ମନୋନୀତ କରାଯିବ। ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇ ରହିଛି ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସ। ସେହିପରି ଆହୁରି ଅନେକ ଯୋଜନା ପାଇଁ ପ୍ରସ୍ତୁତି କରାଯାଇଛି। ଘର ଭିତରେ ଫାଟିଲା ଏସି। ଇଲେକ୍ଟ୍ରିକ୍ ପୋଲରୁ ସର୍ଟ ସର୍କିଟ୍ ପରେ ଘର ଭିତରେ ଏସି ଫାଟିବା ସହ ଘର ଭିତରେ ନିଆଁ ଲାଗିଛି। ଆଖି ପିଛୁଳାକେ ନିଆଁ ମାଡ଼ିବା ସହିତ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘଟଣା ଟିଟିଲାଗଡ଼ ପଦ୍ମନାଭପୁର କଟକିଆପଡ଼ା ଗାଁର। ଘର ଭିତରର ନିଆଁ ପାଖରେ ଥିବା ଗୋଦାମ ଘରକୁ ମାଡ଼ିବା ଫଳରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଇଲେକ୍ଟ୍ରିକ୍ ଖୁଣ୍ଟରୁ ସର୍ଟ ସର୍କିଟ୍ ନିଆଁ ଘର ଛାତ ଉପର ଏସି ଆଉଟଲେଟ୍ରେ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର, ଘର ସହ ପୋଡ଼ିଗଲା ଗାଈ। ଆଜି ଭୋରୁ ପୁରୀ ବ୍ରହ୍ମଗିରି ବ୍ଲକ ସାନବନ୍ଧକେରା ଗାଁରେ ଛଇଲ ନାୟକଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଚାରି ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଶୋଇଥିବା ବେଳେ ଭୋରୁ ଗୁହାଳ ଘର ପଟୁ ନିଆଁ ଉଠିଥିଲା। ଘର ଲୋକେ ଜୀବନ ବିକଳରେ ଉଠି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଗୋଟିଏ ଗାଈ ପୋଡ଼ି ମୃତ୍ୟୁ ହୋଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ବେଆଇନ ମଦ ଗୋଦାମ ଉପରେ ପୁଲିସର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଜଳେଶ୍ୱର ଏସ୍ଡିପିଓ ମିଳିତ ଭାବରେ ଜଳେଶ୍ୱର ରାଜପୁର ସ୍ଥିତ ଦୁଇଟି ଦେଶୀ ମଦ ଗୋଦାମ ଉପରେ ଚଢ଼ାଉ। ଗୋଦାମ ଭିତରକୁ ପ୍ରବେଶ କରି 4500 ଲିଟର ମଦ ଭର୍ତ୍ତି ଟ୍ୟୁବ୍ ସହ ମଦ ପ୍ୟାକିଂ ସାମଗ୍ରୀ ଜବତ କରାଯାଇଛି। ଜଳେଶ୍ୱର ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ରେଡ୍ ହୋଇଛି। ଗୋଦାମରେ ଦୀର୍ଘ ଦିନରୁ ବେଆଇନ ଭାବେ ଦେଶୀ ମଦ କାରବାର ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା, ମାତ୍ର ଅବକାରୀ ବିଭାଗ ଏଥିପ୍ରତି ଆଦୌ ପଦକ୍ଷେପ ନେଉନଥିଲା। ଗୁରୁବାର ବିଳମ୍ବିତ ରାତିରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ
ଆମେ ଏ ଜାଗାକୁ ଆସିଲୁ। ଆସିଲା ପରେ ଆମ ଗାଡ଼ି ଦେଖିକି କିଛି ଲୋକ ଥିଲେ, ଦୌଡ଼ିକି ପଳେଇଲେ। ଆମେ ଭିତରକୁ ଆସିଲା ପରେ ଅନେକ ଟ୍ୟୁବରେ ଆମର country liquor, spurious country liquor ଅଛି। ଆମ ପଛରେ ଥିବା ପଛପଟ ପିକଅପ୍ରେ ମଧ୍ୟ ଲିକର ଭର୍ତ୍ତି ହେଇଛି, ସ୍ପୁରିୟସ୍ କଣ୍ଟ୍ରି ଲିକର। ତା ସହିତ ଏଥିରେ 5 କେଜି ୟୁରିଆ ଅଛି। ତ ଯେତିକି ଲିକର ସିଜ୍ ହେଇଛି, around 4500 litres of country liquor ହେବ।
ପାଟଣାଗଡ଼ ବଜ୍ରାଘାତରେ ମହିଳା ମୃତ। ମୃତକ ମହିଳା ହେଲେ ଖପ୍ରାଖୋଲ ଥାନା ପାଚେର ଗାଁର ବିନୋଦିନୀ ବରିହା। ଘର ପଛପଟକୁ କାଠ ହାଣିବା ପାଇଁ ଯାଇଥିବା ବେଳେ ହୋଇଥିଲା ବଜ୍ରାଘାତ।
ପରିବାର ଲୋକ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ସଇଁତଳାସ୍ଥିତ ଶିବା ଏଗ୍ରୋ ରାଇସ୍ ମିଲ୍ରେ ବଏଲର ଫାଟି ଶ୍ରମିକ ଗୁରୁତର ଘଟଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଲ୍କୁ ସିଲ୍ କଲା ପ୍ରଶାସନ। ବିବିନା ଗାଁ ଛକରେ ଥିବା ଶିବା ଏଗ୍ରୋ ରାଇସ୍ ମିଲ୍ରେ ଗତ 1 ତାରିଖ ଦିନ ବଏଲର ଫାଟି ଶ୍ରମିକ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଶ୍ରମିକଙ୍କୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏ ଘଟଣାକୁ ନେଇ ପ୍ରଶାସନ ତତ୍ପର ଦେଖାଇ ଜିଲ୍ଲା ଯୋଗାଣ ବିଭାଗ ମିଲ୍ରେ ପହଞ୍ଚି ତଦନ୍ତ କରିବା ସହିତ ମିଲ୍ରେ ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାରର ସୁରକ୍ଷା ନାହିଁ, ଯୋଗାଣ ବିଭାଗର ନିୟମକୁ ବ୍ୟତିକ୍ରମ କରୁଥିବା ନେଇ ମିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ନୟାଗଡ଼ ଜିଲ୍ଲା ଘୋଳାହାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ଜଣେ ମହିଳାଙ୍କର ମୃତଦେହ ଠାବ ହୋଇଛି। ମୃତକ ହେଲେ ସେହି ଗାଁର ନିରୁପମା ସ୍ୱାଇଁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ନିରୁପମା ନିକଟସ୍ଥ ଏକ ଦୋକାନକୁ କିଛି ସଉଦା ପାଇଁ ଯାଇଥିଲା ବେଳେ ଆଉ ଘରକୁ ଫେରିନଥିଲେ। ଗୁରୁବାର ସକାଳୁ ଗାଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଏକ ଲଟି ତଳୁ ନିରୁପମାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଠାବ କରିବା ସହିତ ପୋଲିସକୁ ଏନେଇ ଖବର ଦେଇଥିଲେ। ଦଶପଲ୍ଲା ପୋଲିସ ମୃତଦେହ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି।
ମର୍ଡର ଦଫା 103 କ୍ଲଜ୍ 1ରେ ଏବଂ ତାର ଅନନୋନ୍ ଲୋକଙ୍କ ଏଗେନଷ୍ଟରେ କରିଛନ୍ତି। ତାର ତ ସମସ୍ତ ପ୍ରକାର ପ୍ରକ୍ରିୟା ଆମେ ବର୍ତ୍ତମାନ ଷ୍ଟେପ୍ସ ନେଉଛୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆଉ ଆମର ଯାହା ପ୍ରକ୍ରିୟା ସବୁ ଅଛି, ସମସ୍ତ ପ୍ରକ୍ରିୟାକୁ ଉପଯୋଗ କରୁଛୁ। ବର୍ତ୍ତମାନ ତଦନ୍ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଏବେ କିଛି କହିବା ଠିକ୍ ହେବ ନାହିଁ।
ବରୀ ଅଞ୍ଚଳରେ ଦୁଃଖଦ ଘଟଣା। ସାଙ୍ଗମାନଙ୍କ ସହିତ ଶୌଚ ହେବାକୁ ଯାଇ ନଦୀରେ ବୁଡ଼ିଗଲେ ଶୁଭଲକ୍ଷ୍ମୀ। ବରୀ ଥାନା ଅଧୀନସ୍ଥ ଚନ୍ଦନପୁର ଗ୍ରାମର ପ୍ରଶାନ୍ତ ବିଶ୍ୱାଳଙ୍କ 14 ବର୍ଷର ଝିଅ ଶୁଭଲକ୍ଷ୍ମୀ ବିଶ୍ୱାଳ। ସାଙ୍ଗମାନେ ଡାକ ପକାଇବାରୁ ସ୍ଥାନୀୟ ଲୋକେ ପହଞ୍ଚି ଖୋଜାଖୋଜି କରିଥିଲେ। ପରେ ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଶୁଭଲକ୍ଷ୍ମୀଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଓଡ୍ରାଫ ଟିମ୍ ଆଣିକି ଆସିଥିଲେ, ବୁଡ଼ି ଯାଇଛି ବୋଲି କହିଲେ। ବଡ଼ିର କଣ୍ଡିସନ୍ ଦେଖି ବୁଡ଼ିଗଲା ପରି ଲାଗୁଥିଲା। ହାଫ୍ ଆନ୍ ଆୱାର ପାଖାପାଖି, 1 ଆୱାର ପାଖାପାଖି ହେବ। ନାଁଟା ଅଛି ତାର ଶୁଭଲକ୍ଷ୍ମୀ ବିଶ୍ୱାଳ, 14 ବର୍ଷର ଗୋଟେ ଝିଅ। ଯେହେତୁ ବୁଡ଼ି ଯାଇଥିଲା, ସେଥିପାଇଁ ଆମେ ତାକୁ ପୋଲିସ ଇନଫର୍ମେସନ୍ କରି ତାକୁ ପୋଷ୍ଟମର୍ଟମ ପଠେଇଛୁ।
ଖରାରୁ ଆରମ୍ଭ ପାଇଁ ହାତୀର ଜଳକ୍ରୀଡ଼ା। ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ଉପଖଣ୍ଡ କୁସନପୁରୀ ମାଳତୀ ଜୋରରେ। ଲୋକେ ହାତୀର ଭିଡିଓ କରୁଛନ୍ତି। ହାତୀଟି ପୋଷା ହାତୀ ପରି ବୋଲ ବି ମାନୁଛି। ହାତୀଟି ଅନେକ ଦିନ ହେଲାଣି ଲଗାତାର ଅଞ୍ଚଳରେ ରହି ଆସୁଛି। କାହାର କିଛି କ୍ଷତି କରିନଥିଲେ ସୁଦ୍ଧା ଜଙ୍ଗଲୀ ଜନ୍ତୁ ହୋଇଥିବାରୁ ବିପଦ ରହିଛି। ବନାଧିକାରୀମାନେ ସଚେତନ କରିବା ସହିତ ଜଗିବାକୁ ଦାବି ହେଉଛି। ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଘନ ସଂଶୋଧନ କାର୍ଯ୍ୟକ୍ରମକୁ ନେଇ କପ୍ତିପଦା ଉପଖଣ୍ଡ ପ୍ରଶାସନର ଏକ ନିଆରା ପ୍ରଚେଷ୍ଟା। ଉଦଳାରେ ଯାତ୍ରୀ ପରିବହନ କରୁଥିବା ଅଟୋରେ ଦିଆଗଲା ଏସ୍ଆଇଆର୍ ସନ୍ଦେଶ। ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଗୁରୁବାର ଉଦଳାରେ ଚାଲୁଥିବା ଅଟୋଗୁଡ଼ିକରେ ଏସ୍ଆଇଆର୍ ସଚେତନତା ସମ୍ବନ୍ଧୀୟ ବାର୍ତ୍ତା ଷ୍ଟିକର ଲଗାଇଥିଲେ। ଏହା ସହିତ କିପରି ଭାବେ ସମସ୍ତ ଭୋଟର ଏହି ସ୍ୱତନ୍ତ୍ର ସଂଘନ ସଂଶୋଧନ କାର୍ଯ୍ୟକ୍ରମରେ ସାମିଲ ହେବେ, ନିଜର ଭୋଟର ତାଲିକା ତ୍ରୁଟି ଶୂନ୍ୟ କରିପାରିବେ ଏବଂ ସମସ୍ତେ ଭୋଟର ହୋଇପାରିବେ, ସେହି ସନ୍ଦେଶ ସବୁଠି ପହଞ୍ଚିବା ପାଇଁ ଏ ନିଆରା ପ୍ରୟାସ କରାଯାଇଥିବା ଜଣାପଡ଼ିଛି।
ଏଇ ଟୋଟାଲ ପ୍ରକ୍ରିୟାର ସମ୍ୟକ ଧାରଣା ଏଇ ଷ୍ଟିକର ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଏଇ ଉପଖଣ୍ଡ ତରଫରୁ ଗୋଟେ ପ୍ରୟାସ ନେଇଛୁ। ଏଥିପାଇଁ ଅଟୋ ଆସୋସିଏସନ ଉଦଳା ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେମାନେ ସହମତି ପ୍ରକାଶ କରିବା ପରେ ଆମେ ଷ୍ଟିକର ଆୟୋଜନ କରିଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଅଭିଆରା ପ୍ରତିଭା ସମ୍ମାନ 2026 ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଶତକଡ଼ା 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଓ ଯୁକ୍ତ 2 ପରୀକ୍ଷାରେ ଶତକଡ଼ା 70% ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ଗ୍ରାଜୁଏସନ୍ ମୋର ସରିଯାଇଛି। ଏ ବର୍ଷ ଜାମ୍ ଏକ୍ଜାମରେ IIT JAM ଏକ୍ଜାମରେ ମୁଁ ସର୍ବଭାରତୀୟ ସ୍ତରରେ 146 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛି। IIT ଦିଲ୍ଲୀରେ ପଢ଼ିବାର ସୁଯୋଗ ମୁଁ ଲାଭ କରିଛି ଏବଂ ସେଥିପାଇଁ ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଏଠି ଡକାଯାଇଥିଲା। ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି, ଏଭଳି ଗୋଟିଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ହୋଇପାରିଛି।
ଅଭିଆରା ଫାଉଣ୍ଡେସନ ଓ ଫାଇଣ୍ଡ ଫାଉଣ୍ଡେସନ ପକ୍ଷରୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ଆମ ବିଦ୍ୟାଳୟରେ ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 60% ବା ତଦୁର୍ଦ୍ଧ ନମ୍ବର ରଖିଛନ୍ତି, ସେମାନଙ୍କୁ ଅଭିଆରା ଫାଉଣ୍ଡେସନ ଏବଂ ଫାଇଣ୍ଡ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଉଥିଲା।
ବଲାଙ୍ଗୀରର ଐତିହ୍ୟ ସମ୍ପନ୍ନ ସାରଦେଶ୍ୱରୀ ଆୟୁର୍ବେଦିକ ମେଡିକାଲ କଲେଜ ନୂଆ ରୂପ ପାଇବ। ଏଥିପାଇଁ ଆରମ୍ଭ ହୋଇଛି ମାପଚୁପ। 1944 ମସିହାରେ ନିର୍ମାଣ ହୋଇଥିଲା ବଲାଙ୍ଗୀର ସହରର ସାରଦେଶ୍ୱରୀ ଆୟୁର୍ବେଦିକ ମେଡିକାଲ। ଏବେ ଏହାର କୋଠାଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଆୟୁର୍ବେଦ ଚିକିତ୍ସାଳୟ ପ୍ରତିଷ୍ଠିତ ହୋଇଥିଲା ଏବଂ ବର୍ତ୍ତମାନ ଜରାଶୀର୍ଣ୍ଣ ଅବସ୍ଥାରେ ଏ ହସ୍ପିଟାଲଟା ଅଛି। ସେଥିପାଇଁ ସରକାରଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଆମେ ଅନୁରୋଧ ଜଣାଇଥିଲୁ